ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 7, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜି ଆମେ ଏଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା ବିଷୟଟିର ପାର୍ଟ 1। ପିଲାମାନେ, ଯେଉଁମାନେ ଭିଡ଼ିଓଟି ଦେଖିନ, ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ଅଛି, ତୁମେ ଯାଇକି ଦେଖିପାରିବ। ପାର୍ଟ 2 ଆଜି ଆମେ ତାର କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପିଲାମାନେ, ତୁମର ପାର୍ଟ 1ରେ ପିଲାମାନେ ତୁମର 4 ନମ୍ବର ଯାଏ ସରିଥିଲା। ପିଲାମାନେ, ଆଜି ଆମେ 5 ନମ୍ବର ଠାରୁ ଦେଖିବା। ତ ପିଲାମାନେ, ତୁମ ଗଣିତ ବହିର ପିଲାମାନେ 64 ପୃଷ୍ଠା, ସେଠାରେ ଥିବା ପିଲାମାନେ 5 ନମ୍ବର ଠାରୁ ଆଜି ଆମେ କରିବା। ଏଇ ଭିଡ଼ିଓଟି ଦେଖି ସାରିଲା ପରେ ତୁମେ ପାର୍ଟ 1 ଭିଡ଼ିଓଟି ଦେଖିପାରିବ। ପିଲାମାନେ, ଚ୍ୟାନେଲରେ ଅଛି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନୋତ୍ତର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ସଂଖ୍ୟା ସଂକେତ ଦ୍ୱାରା ଖାଲି ଘର ପୂରଣ କର। ଯେପରି 4000 ମିଶାଣ 300 ମିଶାଣ 20 ମିଶାଣ 3 ସମାନ କେତେ ହେବ ପିଲାମାନେ ନା 4323। ସେଇଭଳି ଆମେ ତାକୁ ଲେଖିବା। ତ ଦେଖ ପିଲାମାନେ, କେଉଁ ଭଳି ଲେଖିବ ଦେଖ। ଦେଖ କେତେ ଲେଖାଯାଇଛି ପିଲାମାନେ ସଂଖ୍ୟାଟି, 5000 ମିଶାଣ 200 ମିଶାଣ 0 ମିଶାଣ 5। ତାହେଲେ ସଂଖ୍ୟାଟି କେତେ ହେବ ପିଲାମାନେ ନା 5205 ଲେଖିଦେଲ ପିଲାମାନେ। ତାପରେ ଦେଖ ସଂଖ୍ୟାଟି କେତେ ଲେଖାଯାଇଛି ପିଲାମାନେ, 3000 ମିଶାଣ 0 ମିଶାଣ 90 ମିଶାଣ 7। ତାକୁ ଯଦି ଆମେ ମିଶାଇ ଦେବା, ତାହେଲେ କେତେ ହେଇଯିବ ପିଲାମାନେ ନା 3097 ଲେଖିଦେଲ ପିଲାମାନେ। ତାପରେ ଦେଖ ସଂଖ୍ୟାଟି କେତେ ଲେଖାଯାଇଛି ଦେଖ, 7000 ମିଶାଣ 0 ମିଶାଣ 0 ମିଶାଣ 5। ତାହେଲେ ସଂଖ୍ୟାଟି ତୁମର କେତେ ହେବ ପିଲାମାନେ? ଏଠାରେ ଲେଖିବ 7005। ତାପରେ ଦେଖ, ତାପରେ ସଂଖ୍ୟାଟି କେତେ ଲେଖାଯାଇଛି ଦେଖ, 4000 ମିଶାଣ 800 ମିଶାଣ 40 ମିଶାଣ 5। ତାହେଲେ ଏହାକୁ ଯଦି ଆମେ ମିଶାଇ ଦେବା, ତାହେଲେ ସଂଖ୍ୟାଟି କେତେ ହେବ ପିଲାମାନେ? ଏଠାରେ ଲେଖିବ 4845। ତାପରେ ଦେଖ ପିଲାମାନେ, ସଂଖ୍ୟାଟି କେତେ ଦିଆଯାଇଛି ଦେଖ, 5000 ମିଶାଣ 200 ମିଶାଣ 40 ମିଶାଣ 7। ତାହେଲେ ସଂଖ୍ୟାଟିକୁ କେତେ ହେବ ପିଲାମାନେ? ଏଠାରେ ଲେଖିବ ନା 5247 ଲେଖିଦେଲ ପିଲାମାନେ। ତାପରେ ଦେଖ ସଂଖ୍ୟାଟି କେତେ ପିଲାମାନେ ନା 8000 ମିଶାଣ 0 ମିଶାଣ 90 ମିଶାଣ 0। ତାହେଲେ ସଂଖ୍ୟାଟି କେତେ ହେବ ପିଲାମାନେ? ଏଠାରେ ଲେଖିବ। ଏହାକୁ ଯଦି ମିଶାଇ ଦେବା, ତାହେଲେ କେତେ ହେବ ପିଲାମାନେ? 8090, 8090। ତାପରେ ଦେଖ ପିଲାମାନେ, ସଂଖ୍ୟାଟି କେତେ ଅଛି ଦେଖ, 6000 ମିଶାଣ 600 ମିଶାଣ 60 ମିଶାଣ 6। ଏହାକୁ ଯଦି ଆମେ ମିଶାଇ ଦେବା, ତାହେଲେ କେତେ ହେବ ପିଲାମାନେ? ଏଠାରେ ଲେଖିବ 6666। ତାପରେ ଦେଖ ପିଲାମାନେ, ସଂଖ୍ୟାଟି କେତେ ଅଛି ଦେଖ, 9000 ମିଶାଣ 0 ମିଶାଣ 70 ମିଶାଣ 8। ତାହେଲେ ଏହାକୁ ଯଦି ଆମେ ମିଶାଣ କରି ଲେଖିବା, ତାହେଲେ ସଂଖ୍ୟାଟି କେତେ ହେବ ପିଲାମାନେ? ଏଠାରେ ଲେଖିବ 9078। ହେଲା କି ପିଲାମାନେ? 9078। ତ ପିଲାମାନେ, ତୁମର 5 ନମ୍ବର କରିଦେଲ ପିଲାମାନେ। ଏବେ ଆମେ ଦେଖିବା 6 ନମ୍ବର। ତ ପିଲାମାନେ, 6 ନମ୍ବର ଦେଖ ପିଲାମାନେ, ପ୍ରଶ୍ନ କ'ଣ କହୁଛି ଦେଖ। 6 ନମ୍ବର ପ୍ରଶ୍ନ ପଢ଼ିବା ପିଲାମାନେ। 6 ନମ୍ବର ପ୍ରଶ୍ନ ପଢ଼ ପିଲାମାନେ। ପ୍ରତ୍ୟେକ ସଂଖ୍ୟାରେ ଥିବା ଅଙ୍କ 7ର ସ୍ଥାନୀୟ ମାନ ଖାଲି ସ୍ଥାନରେ ଲେଖ। 7ର ସ୍ଥାନୀୟ ମାନ ଆମେ ଖାଲି ସ୍ଥାନରେ ଲେଖିବା। ତ ପିଲାମାନେ ଦେଖ, କ ନମ୍ବର ପ୍ରଶ୍ନ ଦେଖ, 4721ରେ ଅଙ୍କ 7ର ମାନ ଡେସ୍ କେତେ ପିଲାମାନେ କହିଲ? ଏଠାରେ ଦେଖ ପିଲାମାନେ, ଆମେ ଏଠାରେ 7ର ସ୍ଥାନୀୟ ମାନ ନିର୍ଣ୍ଣୟ କରିବା। କେଉଁଭଳି କରିବା ଦେଖ, ଯେକୌଣସି ସଂଖ୍ୟାର ପିଲାମାନେ ଡାଁ ପଟରୁ ହିଁ ତାର ଏକକ ଦଶକ ଆରମ୍ଭ ହେବ, ହେଲା କି ପିଲାମାନେ? ତାହେଲେ ଦେଖ ପିଲାମାନେ, ଏଠି ଏକକ ହେଉଛି 1, ଦଶକ ହେଉଛି 2, ଶତକ ହେଉଛି 7। ତାହେଲେ 7ର ସ୍ଥାନୀୟ ମାନ କେତେ ପିଲାମାନେ? ଶତକ ନା ନାଇଁ? ଶତକ ଲେଖାଯାଇଛି ଦେଖ। ତାହେଲେ ଶତକ କହିଲେ ପିଲାମାନେ କେତେ ନା 100, ନା ନାଇଁ? ତାହେଲେ 7 ଯେହେତୁ ଶତକ ସ୍ଥାନ ଅଛି, ତାହେଲେ 7ରେ ଯଦି ଆମେ 100 ଗୁଣିଦେବା, କେତେ ହେଇଯିବ? 700 ହେଇଯିବ। ତାହେଲେ ତୁମେ ଏଠି ଲେଖିଦେବ 700। ଲେଖିଦେଲ ପିଲାମାନେ। ତାହେଲେ 7ର ସ୍ଥାନୀୟ ମାନ କେତେ ଏଠାରେ ପିଲାମାନେ ନା 700, ଏବଂ ଏଠାରେ 7 ଶତକ ସ୍ଥାନରେ ଅଛି, ହେଲା କି ପିଲାମାନେ? ତାପରେ ଦେଖ ଖ ନମ୍ବର, 7852ରେ ଅଙ୍କ 7ର ମାନ ପିଲାମାନେ, ଅଙ୍କ 7ର ମାନ କେତେ ସ୍ଥାନରେ ଅଛି ଦେଖ। ସେଭଳି ହିସାବ କରିଦେବା ଆମେ, ଏକକ, ଦଶକ, ଶତକ, ହଜାରେ। ତାହେଲେ 7 ଏଠି ହଜାର ସ୍ଥାନରେ ଅଛି। 7ରେ ଯଦି ଆମେ 1000 ଗୁଣିଦେବା, ତାହେଲେ କେତେ ହେଇଯିବ ପିଲାମାନେ? 7000। ତାହେଲେ ତୁମେ ଏଠି ଲେଖିଦେବ 7000। ଏଠାରେ 7 ଡେସ୍ ସ୍ଥାନରେ ଅଛି। କେତେ ସ୍ଥାନରେ ଅଛି ପିଲାମାନେ? ହଜାରେ ସ୍ଥାନରେ। ତୁମେ ଏଠାରେ 1000 ଲେଖିଦେବ। ଲେଖିଦେଲ ପିଲାମାନେ 1000।
ତାପରେ ଦେଖ ପିଲାମାନେ, ଗ ନମ୍ବର, 4327। 4327ରେ ଅଙ୍କ 7ର ମାନ ଡେସ୍। 7ର ମାନ ଦେଖ ପିଲାମାନେ, 7 କେଉଁ ସ୍ଥାନରେ ଅଛି? ଏକକ ସ୍ଥାନରେ। ତାହେଲେ 7ରେ 1 ଗୁଣିଦେବା, ତାହେଲେ କେତେ ହେଇଯିବ? 7, 7 1 7, ନା ନାଇଁ? ତାହେଲେ ତୁମେ ଏଠାରେ କେତେ ଲେଖିବ ପିଲାମାନେ? 7 ଲେଖିଯିବ। ଏଠାରେ 7ର ମାନ 7। ଏଠାରେ 7 ଡେସ୍ ସ୍ଥାନରେ ଅଛି। କେତେ ସ୍ଥାନରେ ପିଲାମାନେ? ଏକକ ସ୍ଥାନରେ ଅଛି ନା ନାଇଁ? ଏକକ ସ୍ଥାନରେ ଅଛି। ତାହେଲେ ତୁମେ ଏଠି ଲେଖିଦେବ ଏକକ। ଲେଖିଦେଲ ପିଲାମାନେ। ତାପରେ ଦେଖ ପିଲାମାନେ, ଘ ନମ୍ବର, 9673। 9673ର 7ର ମାନ ଡେସ୍। କେତେ ପିଲାମାନେ? 7 କେଉଁଠି ଅଛି ଦେଖ ପିଲାମାନେ, ଏକକ, ଦଶକ। ଦଶକ ସ୍ଥାନରେ ତୁମର 7 ଅଛି। ତାହେଲେ ଦଶକ ହେଲେ 10 ନା ନାଇଁ? ତାହେଲେ 7ରେ ଆମେ 10 ଗୁଣି ଦେବା, ତାହେଲେ କେତେ ହେଇଯିବ? 10 ସତା 70। ତାହେଲେ ଏଠି 7ର ମାନ କେତେ ପିଲାମାନେ? 70 ଲେଖିଦେବ ନା ନାଇଁ? ଏଠାରେ 7 ଡେସ୍ ସ୍ଥାନ ଅଛି। କେତେ ସ୍ଥାନରେ ଅଛି ପିଲାମାନେ? ଏକକ, ଦଶକ। ଦଶକ ସ୍ଥାନରେ ଅଛି, ତମେ ଏଠାରେ ଦଶକ ଲେଖିଦେବ। ତ ପିଲାମାନେ, ଲେଖିଦେଲ ପିଲାମାନେ, ବୁଝିପାରୁଛ? ଏଇଭଳି ଭାବରେ ନିଜ ବହିରେ ପିଲାମାନେ ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତମର 6 ନମ୍ବର ସରିଗଲା। ଏବେ ଆମେ 7 ନମ୍ବର ଦେଖିବା। ତାପରେ ଦେଖ ପିଲାମାନେ, 7 ନମ୍ବର। 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 7 ନମ୍ବର ପ୍ରଶ୍ନ ପଢ଼ିବା। 7 ନମ୍ବର ପ୍ରଶ୍ନ ଦେଖ, କ, କେବଳ 5, 2, 7, 4 ଅଙ୍କ ଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ଯେତେ ସଂଖ୍ୟା ଗଠନ ହୋଇପାରୁଛି, ସେଗୁଡ଼ିକ ଲେଖ। ପିଲାମାନେ, କ'ଣ କହୁଛି ଏଠାରେ ନା 5, 2, 7, 4। ଏଠାରେ ପିଲାମାନେ ଦେଖ, ଏଇ ଚାରୋଟି ଅଙ୍କକୁ ନେଇକି ଆମେ ଯେତେ ପାରିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିପାରିବା, କିନ୍ତୁ କୌଣସି ସଂଖ୍ୟାକୁ ଆମେ ଡବଲ ଥର ୟୁଜ୍ କରିବା ନାହିଁ। ହେଲା କି ପିଲାମାନେ? ତ ପିଲାମାନେ ଦେଖ, ଉତ୍ତରଟି କ'ଣ ହେବ? ପିଲାମାନେ ଦେଖ, ତମର ଲେଖିପାରିବ ପିଲାମାନେ 5274, 7254, 5247, 5724, 5427, 2457, 5742। ଏଇଭଳି ଭାବରେ ଆହୁରି ମଧ୍ୟ ସଂଖ୍ୟା ତୁମେ ତିଆରି କରିପାରିବ ମଧ୍ୟ ପିଲାମାନେ। ତୁମେ ଏଠାରେ ଆହୁରି ଲେଖିପାରିବ। ହେଲା କି ପିଲାମାନେ? ତ ପିଲାମାନେ, ତମର 7 ନମ୍ବର କ ସରିଗଲା। ଏବେ ଦେଖ ଖ ନମ୍ବର, କେବଳ 3, 5, 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯେତେ ହୋଇପାରେ ଲେଖ। ଅଙ୍କ ଗୁଡ଼ିକୁ ଏକାଧିକ ଥର ବ୍ୟବହାର କରାଯାଇପାରେ। କ'ଣ କହୁଛି ପିଲାମାନେ ଏଠାରେ ଦେଖ, 3, 5, 7, ଏଠାରେ ତିନୋଟି ଅଙ୍କ ଅଛି। ଏହାକୁ ନେଇକି ତୁମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କରିବ। ହେଲେ କି ପିଲାମାନେ? ଏବଂ ଗୋଟିଏ ଅଙ୍କକୁ ତୁମେ ଡବଲ ଥର ମଧ୍ୟ ନେଇପାରିବ, ଦୁଇ ଥର ମଧ୍ୟ ତାକୁ ନେଇପାରିବ। ତ ପିଲାମାନେ, ଏଠାରେ ଉତ୍ତରଟି କ'ଣ ହେଇପାରିବ ଦେଖ ପିଲାମାନେ। ଦେଖ ପିଲାମାନେ, 3557, 3573, 5373, 7355, 3375, 5337, 7353। ତ ପିଲାମାନେ, ଏଇଭଳି ଭାବରେ ଆହୁରି ମଧ୍ୟ ସଂଖ୍ୟା ହେଇପାରିବ ପିଲାମାନେ, ତୁମେ ଏଠାରେ ଆହୁରି ଲେଖିପାରିବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 7 ନମ୍ବର କ ଖ ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 8 ନମ୍ବର। ତ ପିଲାମାନେ ଦେଖ, 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 8 ନମ୍ବର ପ୍ରଶ୍ନ ପଢ଼ିବା। କ, 8 ନମ୍ବର ପ୍ରଶ୍ନର କ ଦେଖ ପିଲାମାନେ, 1902ରେ 1 ଓ 9 ମଧ୍ୟରେ କାହାର ମୂଲ୍ୟ ଅଧିକ ଓ କାହିଁକି? କ'ଣ କହୁଛି ପିଲାମାନେ ଏଠାରେ ନା 1902 ଯେଉଁ ଲେଖାଯାଇଛି ପିଲାମାନେ, 1 ଓ 9 ମଧ୍ୟରେ କାହାର ମୂଲ୍ୟ ଅଧିକ? ତ ପିଲାମାନେ ଦେଖ, 1 କେଉଁ ସ୍ଥାନରେ ଅଛି ଦେଖିବା। ଏକକ, ଦଶକ, ଶତକ, ହଜାର। 1 ଏଠାରେ ପିଲାମାନେ ହଜାର ସ୍ଥାନରେ ଅଛି ଏବଂ 9 ଏକକ, ଦଶକ, ଶତକ, ଶତକ ସ୍ଥାନରେ ଅଛି। ତ ପିଲାମାନେ, ଆଗେ ମୁଁ ତୁମକୁ କହିଦିଏ ପିଲାମାନେ, ଏଠାରେ 1 ବଡ଼ ନା 9 ବଡ଼? ତୁମେ କହିବ ଅବଭିୟସଲି 9 ବଡ଼ ନା ନାଇଁ ପିଲାମାନେ? କିନ୍ତୁ ଇଏ କ୍ଷେତ୍ରରେ ପିଲାମାନେ ଦେଖ ପିଲାମାନେ, ଏଠାରେ 1 ହଜାର ସ୍ଥାନରେ ଅଛି। ତାହେଲେ 1ରେ ଆମେ 1000 ଗୁଣି ଦେଲେ ହଜାର ସ୍ଥାନରେ ଅଛି, 1000 ନା ନାଇଁ? କିନ୍ତୁ 9 ଦେଖ ପିଲାମାନେ, ଶତକ ସ୍ଥାନ ଅଛି। ତାହେଲେ 9ରେ ଆମେ ଯଦି 100 ଗୁଣି ଦେବା, ତାହେଲେ 900 ହେଇଯିବ। ତାହେଲେ ଏଠାରେ ମୋତେ କୁହ, 1000 ବଡ଼ ନା 900 ବଡ଼? 1000 ବଡ଼। ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ ଏଠାରେ ପିଲାମାନେ, 1902ରେ 1ର ସ୍ଥାନୀୟ ମାନ 1000 ଓ 9ର ସ୍ଥାନୀୟ ମାନ 9000। ତେଣୁ 1ର ମୂଲ୍ୟ ଅଧିକ। ସଂଖ୍ୟା ଦୁଇଟି ମଧ୍ୟରେ ହଜାର ମୂଲ୍ୟ ଶତକ ଠାରୁ ଅଧିକ। ହେଲେ କି ପିଲାମାନେ? ଏହାକୁ ତୁମେ ଲେଖିଦେବ। ତାପରେ ଦେଖ ପିଲାମାନେ, ଖ ନମ୍ବର। ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 1029ରେ 1 ଓ 9 ମଧ୍ୟରେ କାହାର ମୂଲ୍ୟ ଅଧିକ ଓ କାହିଁକି? ତ ପିଲାମାନେ ଦେଖ, 1 ଏଟା ଦେଖ, 1 କାହିଁ ଦେଖ ପିଲାମାନେ, ଏକକ, ଦଶକ, ଶତକ, ହଜାର। ହଜାର ସ୍ଥାନରେ ପୁଣି 1 ଅଛି ତମର ପିଲାମାନେ ଦେଖ। ସେଭଳି 9ର ସ୍ଥାନୀୟ ମାନ କେତେ? ଏକକ ନା ନାଇଁ? ତାହେଲେ ଏଠାରେ 1ର ମୂଲ୍ୟ ବଡ଼ ନା 9ର ମୂଲ୍ୟ ବଡ଼ ପିଲାମାନେ? 1ର ମୂଲ୍ୟ ବଡ଼। ପିଲାମାନେ, ଏଠାରେ 1ର ସ୍ଥାନୀୟ ମାନ ହେଉଛି 1000, 9ର ସ୍ଥାନୀୟ ମାନ ହେଉଛି 9, କେବଳ 9। ତାହେଲେ ଏଠି 1000 ବଡ଼ ନା 9 ବଡ଼? 1000 ବଡ଼। ତାହେଲେ ଏଠାରେ 1ର ମୂଲ୍ୟ ବଡ଼। ତାହେଲେ ଏଠାରେ ପିଲାମାନେ ଉତ୍ତରଟି କ'ଣ ଲେଖିବ ଦେଖ, 1029ରେ 1ର ସ୍ଥାନୀୟ ମାନ 1000 ଓ 9ର ସ୍ଥାନୀୟ ମାନ 9 1। ତେଣୁ 1ର ମୂଲ୍ୟ ଅଧିକ, ହଜାରର ମୂଲ୍ୟ ଏକକ ଠାରୁ ଅଧିକ। ଲେଖିଦେଲ ପିଲାମାନେ। ତାପରେ ଦେଖ ଗ ନମ୍ବର। ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 1024ରେ 1 ଓ 9024ରେ 9 ମଧ୍ୟରେ କାହାର ମୂଲ୍ୟ ଅଧିକ ଓ କାହିଁକି? ତ ପିଲାମାନେ ଦେଖ କ'ଣ କହୁଛି ନା, 1024ରେ 1ର ସ୍ଥାନୀୟ ମାନ କେତେ ଏଠାରେ? 1000 ନା ନାହିଁ? 1 ଏଠାରେ ଏକକ, ଦଶକ, ଶତକ, ହଜାର ସ୍ଥାନରେ ଅଛି 1, ହେଲେ 1000। ଓ 9024ରେ 9 ମଧ୍ୟରେ କାହାର ମୂଲ୍ୟ ଅଧିକ? 9 କେତେ ସ୍ଥାନ ଅଛି? ହଜାର ସ୍ଥାନରେ ଅଛି ନା ନାହିଁ? ଏକକ, ଦଶକ, ଶତକ, ହଜାର, ହଜାର ସ୍ଥାନରେ ଅଛି। ଏଠାରେ ଦେଖ, 1024ର 1ର ମୂଲ୍ୟ 1000 ଏବଂ ଏଠାରେ ଦେଖ, 9024ରେ 9ର ମୂଲ୍ୟ 9000। ତ ପିଲାମାନେ, ଏମାନଙ୍କ ମଧ୍ୟରେ ଅଧିକ କିଏ? ତମେ କହିବ ପିଲାମାନେ, 9000 ଅଧିକ ନା ନାହିଁ? ତାହେଲେ ଏଠାରେ ଉତ୍ତରଟି କ'ଣ ଲେଖିବ ଦେଖ। 1024ରେ 1ର ସ୍ଥାନୀୟ ମାନ 1000, 9024ରେ 9ର ସ୍ଥାନୀୟ ମାନ 9000, ତେଣୁ 9ର ମୂଲ୍ୟ ଅଧିକ। ହେଲେ କି ପିଲାମାନେ, ବୁଝିପାରୁଛ ପିଲାମାନେ? ତ ପିଲାମାନେ, ଏହାକୁ ତୁମର ଉତ୍ତର ଲେଖିଦେବ। ତ ପିଲାମାନେ, ତୁମର 8 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 9 ନମ୍ବର ଦେଖିବା। ତାପରେ ଦେଖ ପିଲାମାନେ, 9 ନମ୍ବର। 9 ନମ୍ବର ଦେଖ ପିଲାମାନେ, ପ୍ରଶ୍ନ କ'ଣ କହୁଛି ଦେଖ। ଏଠାରେ ଗୋଟେ ଚାରିକଣିଆ ଘର ଦେଖୁଛ ପିଲାମାନେ। ବର୍ଗଚିତ୍ର ମଧ୍ୟରେ ଥିବା ଅଙ୍କର ମୂଲ୍ୟ 1000। ହେଲା କି ପିଲାମାନେ? ଏଇ ବର୍ଗଚିତ୍ରର ଅଙ୍କର ଥିବା ମୂଲ୍ୟ 1000। ଏଟା ଦେଖ ପିଲାମାନେ, ଆୟତ ଚିତ୍ର ଗୋଟେ ଦେଖିପାରୁଛ ପିଲାମାନେ। ଆୟତ ଚିତ୍ର ମଧ୍ୟରେ ଥିବା ଅଙ୍କର ମୂଲ୍ୟ 100। ଏବଂ ତାପରେ ଦେଖ ପିଲାମାନେ, ତ୍ରିଭୁଜ। ତ୍ରିଭୁଜ ମଧ୍ୟରେ ଥିବା ଅଙ୍କର ମୂଲ୍ୟ 10 ଓ ବୃତ୍ତ ମଧ୍ୟରେ ଥିବା ଅଙ୍କର ମୂଲ୍ୟ 1। ତାହେଲେ ଏଥର ଆମେ ଅଙ୍କ କରିବା। କୋଉଭଳି କରିବା ଦେଖ। ଏଠାରେ ଦେଖ, ଏଟା ଦେଖ, ବର୍ଗଚିତ୍ରର ପ୍ରଥମ ଅଙ୍କ କେତେ ଅଛି? 2 ଅଛି, ତାହେଲେ 2000। ଏଠି ବର୍ଗଚିତ୍ରର ପ୍ରଥମ ମୂଲ୍ୟ 4 ଅଛି, ତାହେଲେ 4000। କାରଣ ଏଠାରେ ଦିଆଯାଇଛି ପିଲାମାନେ ପ୍ରଶ୍ନ ଦେଖ ନା, ବର୍ଗଚିତ୍ରର ପ୍ରତ୍ୟେକର ମୂଲ୍ୟ 1000। ତାହେଲେ 4 ଅଛି ମାନେ 4ରେ ଆମେ 1000 ଗୁଣିଦେବା, ତାହେଲେ କେତେ ହେଇଯିବ? 4000 ନା ନାହିଁ? ତାପରେ ଦେଖ, ଆୟତକ୍ଷେତ୍ର ଚିତ୍ରରେ କେତେ ଅଛି? 5 ଲେଖାଯାଇଛି। ତାହେଲେ ଆୟତକ୍ଷେତ୍ରର ଅଙ୍କର ମୂଲ୍ୟ କେତେ? 100। ତାହେଲେ 5ରେ ଆମେ ଯଦି 100 ଗୁଣିଦେବା, ତାହେଲେ କେତେ? 500 ନା ନାହିଁ? ସେଭଳି ଦେଖ, ଇଏ ଆୟତକ୍ଷେତ୍ରର କେତେ ହେବ ପିଲାମାନେ? 1 ଲେଖାଯାଇଛି, ତାହେଲେ 100। ତାପରେ ଦେଖ ତ୍ରିଭୁଜ। ତ୍ରିଭୁଜରେ କେତେ ଲେଖାଯାଇଛି? 6 ଲେଖାଯାଇଛି। ତାହେଲେ ଏହାର ମୂଲ୍ୟ କେତେ ପିଲାମାନେ? ନା 60। କାରଣ ଗୋଟିଏ ତ୍ରିଭୁଜ ମଧ୍ୟରେ ଥିବା ଅଙ୍କର ମୂଲ୍ୟ ହେଉଛି 10। ତାହେଲେ 6 ଲେଖାଯାଇଛି, ତାହେଲେ 6ରେ ଯଦି ଆମେ 10 ଗୁଣିଦେବା, କେତେ? 60 ହେଇଯିବ ନା ନାହିଁ? ତାପରେ ଦେଖ, ପୁଣି ଏକ ତ୍ରିଭୁଜର ମୂଲ୍ୟ 7, ତାହେଲେ 70। ତାପରେ ଦେଖ ବୃତ୍ତ। ବୃତ୍ତ ଚିତ୍ରର 3 ମୂଲ୍ୟ କେବଳ 3। କାରଣ ଦେଖ ଏଠାରେ ପିଲାମାନେ, ବୃତ୍ତ ମଧ୍ୟରେ ଥିବା ଅଙ୍କର ମୂଲ୍ୟ 1, ତାହେଲେ 1 ଲେଖା, ତାହେଲେ 3 ଲେଖାଯାଇଛି। ତାହେଲେ 3ରେ ଆମେ ଯଦି 1 ଗୁଣିଦେବା, ସେଇ 3 ହେବ ନା ନାହିଁ? ତାହେଲେ ଏଠି 3 ଏବଂ ଏ ବୃତ୍ତର ମୂଲ୍ୟ ହେଉଛି 8 ନା ନାହିଁ? ଏଥର ଆମେ ପ୍ରଶ୍ନର ଉତ୍ତର କରିବା। ତ ଦେଖ ପିଲାମାନେ, କ'ଣ କହୁଛି ଏଠାରେ ଦେଖ। ପ୍ରତି ଥରରେ ବର୍ଗଚିତ୍ର, ଆୟତଚିତ୍ର, ତ୍ରିଭୁଜ ଓ ବୃତ୍ତ ମଧ୍ୟରୁ ଯେକୌଣସି ଅଙ୍କ ଆଣି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ତିଆରି କର। ଏହିପରି ତୁମେ କେତୋଟି ସଂଖ୍ୟା ତିଆରି କରିପାରିଲ? ପ୍ରତ୍ୟେକ ସଂଖ୍ୟାକୁ ଅକ୍ଷରରେ ଲେଖ। ହେଲା କି ପିଲାମାନେ? ଆମେ ପ୍ରତି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୋଟେ ବର୍ଗଚିତ୍ର ଘରୁ ନେବା, ଗୋଟେ ଆୟତଚିତ୍ର ଘରୁ ନେବା, ଗୋଟେ ତ୍ରିଭୁଜ ଘରୁ ସଂଖ୍ୟା ନେବା, ଗୋଟେ ବୃତ୍ତ ଘରୁ ସଂଖ୍ୟା ନେବା ନା ନାଇଁ? ଏଇଭଳି ଭାବରେ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଏବଂ ତାର ନାମ ମଧ୍ୟ ଆମେ ଲେଖିବା। ତାହେଲେ ଦେଖ ପିଲାମାନେ, ଏଠାରେ ଉତ୍ତରଟି କ'ଣ ଲେଖିବ ଦେଖ। ତ ପିଲାମାନେ ଦେଖ, ମନେକର ମୁଁ ପ୍ରଥମେ ଆଣିଲି ତୁମର, ଦେଖ ପିଲାମାନେ, ସଂଖ୍ୟାଟି କେତେ? ମନେକର ମୁଁ ବର୍ଗଚିତ୍ରରୁ ଗୋଟିଏ ସଂଖ୍ୟା ଆଣିଲି 2, ଆୟତ ଚିତ୍ରରୁ ଆଣିଲି 5, ତୁମର ତ୍ରିଭୁଜରୁ ଆଣିଲି 6 ଏବଂ ବୃତ୍ତରୁ ଆଣିଲି 3। ତାହେଲେ ସଂଖ୍ୟାଟି କେତେ ପିଲାମାନେ? 2563 ନା ନାହିଁ? ଏହାକୁ ଆମେ ଅକ୍ଷରରେ ଲେଖିବା 2563। ସେଇଭଳି ମଧ୍ୟ ଆମେ ଆହୁରି ମଧ୍ୟ ସଂଖ୍ୟା ତିଆରି କରିବା। ସେଭଳି ବର୍ଗଚିତ୍ରରୁ ଆମେ 4 ଆଣିବା, ଆୟତ ଚିତ୍ରରୁ ଆମେ 5 ଆଣିବା, ତ୍ରିଭୁଜ ଚିତ୍ରରୁ ଆମେ ସେଭଳି 7 ଆଣିବା ଏବଂ ବୃତ୍ତ ଚିତ୍ରରୁ ମନେକର ମୁଁ 3 ଆଣିବା। ତାହେଲେ ସଂଖ୍ୟାଟି କେତେ ହେଲା ନା 4573। ତାକୁ ଆମେ ଅକ୍ଷରରେ ଲେଖିବା, କେତେ ହେବ? ସେଭଳି ଲେଖିବ 4573। ତାପରେ ଆହୁରି ମଧ୍ୟ ସଂଖ୍ୟା ଲେଖିପାରିବା। ଦେଖ, ମନେକର ମୁଁ ବର୍ଗଚିତ୍ରରୁ ଆଣିଲି 4 ସଂଖ୍ୟା ଆଣିଲି, ଆୟତ ଚିତ୍ରରୁ ଆଣିଲି 1 ଆଣିଲି, ତାପରେ ତ୍ରିଭୁଜରୁ ଆଣିଲି 7 ଆଣିଲି ଏବଂ ବୃତ୍ତ ଚିତ୍ରରୁ ମୁଁ 8 ଆଣିଲି। ତାହେଲେ ସଂଖ୍ୟାଟି କେତେ ହେଲା ନା 4178। ଏହାକୁ ଆମେ ଅକ୍ଷରରେ ଲେଖିବା 4178। ହେଲେ କି ପିଲାମାନେ? ତାପରେ ଆହୁରି ମଧ୍ୟ କରିପାରିବ। ମନେକର ମୁଁ ବର୍ଗଚିତ୍ରରୁ 2 ଆଣିଲି, ଆୟତ ଚିତ୍ରରୁ 1 ଆଣିଲି, ତ୍ରିଭୁଜ ଚିତ୍ରରୁ 6 ଆଣିଲି ଏବଂ ବୃତ୍ତ ଚିତ୍ରରୁ ମନେକର ମୁଁ 8 ଆଣିଲି। ତାହେଲେ ସଂଖ୍ୟାଟି କେତେ ହେଲା? 2168। ତାକୁ ଆମେ ଅକ୍ଷରରେ ଲେଖିବା 2168।
ଏଇଭଳି ପିଲାମାନେ, ଆହୁରି ମଧ୍ୟ ତୁମେ ସଂଖ୍ୟା ଗୁଡ଼ିକ ତିଆରି କରିପାରିବ। ହେଲା କି ପିଲାମାନେ? ଆହୁରି ମଧ୍ୟ ତୁମେ ମନରୁ ମଧ୍ୟ ଏଇପରି ଭାବରେ ବର୍ଗଚିତ୍ରର ଗୋଟେ ଅଙ୍କ ନେବ, ଆୟତ ଚିତ୍ରରୁ ଗୋଟେ ଅଙ୍କ ନେବ, ତ୍ରିଭୁଜରୁ ଗୋଟେ ଅଙ୍କ ନେବ ଏବଂ ବୃତ୍ତରୁ ଚିତ୍ର ନେଇକି ମଧ୍ୟ ତୁମେ ତା ସଂଖ୍ୟା ଲେଖିବ। ଯେତିକି ହେବ ତାର ଓଡ଼ିଆ ଅକ୍ଷରରେ ଲେଖିବ। କରିପାରିବ ନା ନାହିଁ? ନିଶ୍ଚୟ ତୁମେ କରିପାରିବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 9 ନମ୍ବର ଉତ୍ତର ଲେଖିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତୁମର ନୂଆ ବିଷୟ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହେଉଛି। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତା ସହିତ ପିଲାମାନେ, କହି ରଖେ, ଏଇ ପାର୍ଟ 2 ଭିଡ଼ିଓଟି ଦେଖି ସାରିଲା ପରେ ଯେଉଁମାନେ ପାର୍ଟ 1 ଭିଡ଼ିଓଟି ଦେଖିନ, ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ସେ ଭିଡ଼ିଓଟି ଦେଖିପାରିବ। ତା ସହିତ ପିଲାମାନେ, ତୁମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା ଯେଉଁ ବିଷୟଟିର ପିଲାମାନେ, ଏଭଳି ଦୁଇଟା ତିନିଟା ଭିଡ଼ିଓ ମଧ୍ୟ କରାଯାଇଛି। ପିଲାମାନେ, ପ୍ଲେ ଲିଷ୍ଟ ଲଗେଇଦେବି, ତୁମେ ଯାଇକି ସେଠାରେ ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ନୂଆ ଭିଡ଼ିଓରେ। Thank you. Jay Jagannath.